ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛି।
କୌଣସି ଦଇତାପତି ପରିବାରର ଯଦି କୌଣସି ଲୋକ ତାକୁ ଦୁର୍ବ୍ୟବହାର କରିଥିବେ, ତାହେଲେ ପ୍ରଥମେ ମୁଁ ତାଙ୍କମାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଶୁଭ ପ୍ରକାଶ କରୁଛି। ଆଉ ଏ ପ୍ରକାର ଜିନିଷ ହେବା ଉଚିତ ନୁହଁ, କାହିଁକିନା ଭକ୍ତ ଭଗବାନ, ସେ ଆମକୁ ଦେଖିବାକୁ ଆସିନି, ସେ ପ୍ରଭୁଙ୍କୁ ଦେଖିବାକୁ ଆସିଛି। ଏଇଟା ମୁଁ ଜାଣିନଥିଲି, ଶୁଣିଲି ଆପଣମାନଙ୍କ ଠାରୁ, କିନ୍ତୁ ପ୍ରକୃତ ଭକ୍ତ ପ୍ରତି ଆମର ଦୁର୍ବ୍ୟବହାର କରିବା ଆମ ପାଇଁ ଠିକ ନୁହଁ।
ରଥ ଉପରେ ଭକ୍ତଙ୍କୁ ଦୁର୍ବ୍ୟବହାର ଓ ମାଡ଼ ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଇଲିଆନାଙ୍କୁ ମାଡ଼ ଘଟଣା ଭକ୍ତ ମହଲରେ ଅସନ୍ତୋଷ ବୃଦ୍ଧି କରିଛି। ଜଣେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କଳାକାରଙ୍କୁ ଏଭଳି ବ୍ୟବହାର ଘୋଷଯାତ୍ରାର ପ୍ରକୃତ ସ୍ୱରୂପକୁ କଳୁଷିତ କରୁଛି। ପୁରୀରୁ ପଦ୍ମନ ସାର୍ପାଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ଏହି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଘଟଣାର ତଦନ୍ତ କରାଯାଉଛି, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ନାଇଁ, ଆଜି ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଇଲିଆନା ସିତାରିସ୍ ଆମ ପାଖରେ ଗୋଟେ ଅଭିଯୋଗ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ଜଣେ ସେବକ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି। ତେଣୁ ତା ଉପରେ ଆମେ ତଦନ୍ତ କରୁଛୁ ଏବଂ ଯାହା ବି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବା କଥା ନିଶ୍ଚିତ ଭାବରେ କରିବୁ। କିନ୍ତୁ ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ। କୌଣସି ହିସାବରେ ବି କେହି କାହାକୁ ଦୁର୍ବ୍ୟବହାର ଦେଖାନ୍ତୁ ସେଟା ଆମେ କେବେ ଚାହିଁବୁ ନାହିଁ। ତେଣୁ ଉତ୍ତମ ଆଚାର ବ୍ୟବହାର ରଖିବା ପାଇଁ ଆମେ ମନ୍ଦିର କର୍ମଚାରୀ ଏବଂ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ବିଭିନ୍ନ ସମୟରେ ଅନୁରୋଧ କରୁଛୁ, ପରାମର୍ଶ ଦେଉଛୁ। ଆମେ ଆଶା କରୁଛୁ ଯେ ସମସ୍ତେ ନିଜର ଉତ୍ତମ ଆଚାର ବ୍ୟବହାର ଜାରି ରଖିବେ।
ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଘୋଷଯାତ୍ରାରେ ବାହାରିଥିବା ତିନି ଠାକୁର ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ମହାପ୍ରଭୁଙ୍କ ଗୋଟି ପହଣ୍ଡି ପରେ ନିଆଯିବ ରତ୍ନ ସିଂହାସନକୁ। ଏହି ଅବସରରେ ସିଂହଦ୍ୱାରରେ ଲକ୍ଷ୍ମୀ ନାରାୟଣ ଭେଟ ସହ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଭୋଗ ହେବାର ପରମ୍ପରା ରହିଛି।
ଶେଷ ହେବାକୁ ଯାଉଛି ଘୋଷଯାତ୍ରା। ଶ୍ରୀଜୀଉମାନଙ୍କ ଆଜିର ନୀଳାଦ୍ରି ବିଜେ ନୀତି ସହ ସମ୍ପନ୍ନ ହେବ ଘୋଷଯାତ୍ରାର ଅନ୍ତିମ ନୀତି। ମହାପ୍ରଭୁ ପହଣ୍ଡି ହୋଇ ଫେରିଯିବେ ରତ୍ନ ସିଂହାସନକୁ। ଏହି ନୀତି ଆଜି ସନ୍ଧ୍ୟାରେ ହେବାକୁ ଥିବା ବେଳେ ରଥ ଉପରେ ଅନୁଷ୍ଠିତ ହୋଇଯାଇଛି ସମସ୍ତ ଦୈନନ୍ଦିନ ନୀତି। ସନ୍ଧ୍ୟାଧୂପ ପରେ ରଥରେ ଚାର ବନ୍ଧାଯାଇ ସିଂହାସନ ମାଜଣା ଓ ପୁଷ୍ପାଞ୍ଜଳି ନୀତି ଶେଷ ହେବା ପରେ ଶ୍ରୀଜୀଉଙ୍କ ଗୋଟି ପହଣ୍ଡି ହେବ। ଏହି ଅବସରରେ ସିଂହଦ୍ୱାରରେ ଲକ୍ଷ୍ମୀନାରାୟଣ ଭେଟର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହିସବୁ ନୀତି ଦେଖିବା ପାଇଁ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପବିତ୍ର ନୀଳାଦ୍ରି ବିଜେ। ସନ୍ଧ୍ୟାଧୂପ ପରେ ଏହି ନୀତି ଅନୁଷ୍ଠିତ ହୋଇବ ଏବଂ ଆଜି ରଥ ଉପରେ ଯଥାରୀତି ମହାପ୍ରଭୁଙ୍କର ରୀତିନୀତି ମଧ୍ୟ ସମ୍ପାଦିତ ହେଉଛି ଏବଂ ସନ୍ଧ୍ୟା 6ଟା 30 ମିନିଟ୍ ସମୟ ରଖାଯାଇଛି, ପହଣ୍ଡି ବିଜେର ସମୟ ରଖାଯାଇଛି। ସେଥିପାଇଁ ଆନୁଷଙ୍ଗିକ ଯେଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯିବା କଥା ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି।
ସେହିପରି ମହାପ୍ରଭୁଙ୍କର ଏହି ଅନ୍ତିମ ନୀତି ପାଇଁ ସେବାୟତ, ବିଶେଷ କରି ଦଇତାପତିଙ୍କ ପକ୍ଷରୁ ବେଶ୍ ତତ୍ପରତା ପ୍ରକାଶ ପାଇଛି। ରଥରେ ପହଣ୍ଡି, ଶ୍ରୀମନ୍ଦିରରେ ଲକ୍ଷ୍ମୀନାରାୟଣ ଭେଟ ଓ ଗର୍ଭଗୃହରେ ଲକ୍ଷ୍ମୀନାରାୟଣଙ୍କ କଳି ନୀଳାଦ୍ରି ବିଜେର ମୁଖ୍ୟ ନୀତି ହୋଇଥିବା ବେଳେ ଲକ୍ଷ୍ମୀଙ୍କ ମାନ ଭଞ୍ଜନ ପାଇଁ ଆଜି ରସଗୋଲା ଭୋଗର ପରମ୍ପରା ରହିଛି। ଏହି ଅବସରରେ ଭକ୍ତମାନେ ବହୁ ସଂଖ୍ୟାରେ ରଥରେ ଦର୍ଶନ ସହ ରସଗୋଲା ଭୋଗ କରୁଛନ୍ତି।
ଆଜି ମୁଖ୍ୟ ବିଶେଷ ହେଲା ଲକ୍ଷ୍ମୀ ଜଗନ୍ନାଥଙ୍କୁ ରସଗୋଲା ଖୁଆଇଦେବେ ଏବଂ ଜଗନ୍ନାଥ ଲକ୍ଷ୍ମୀ ରସଗୋଲା ଖୁଆଇଦେବେ, ଏଇଟା ମେନ୍ ମହତ୍ଵ। ଏବଂ ଆଜି ଦିନଟା ଭକ୍ତ ତା ଆନନ୍ଦ ଅଶ୍ରୁ ଜଗନ୍ନାଥଙ୍କ ପାଇଁ ବହିବ। ପୁଣି ବର୍ଷ ପରେ ମହାପ୍ରଭୁ ପୁଣି ଆସିବେ ବାହାରକୁ, ଭକ୍ତ ଦର୍ଶନ ଦେବେ। ଆଜି ମଣିଷ ଅଛି କାଲିକି ନାହିଁ, ବଞ୍ଚିଥିଲେ ପରସେ, ମରିଗଲେ ପୁରୁଷେ। ଯଦି ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରହନ୍ତୁ। ମୁଁ ଜଗନ୍ନାଥଙ୍କ ବାଲଗୃହ ହିସାବରେ ଆଶୀର୍ବାଦ କରୁଛି, ଜଗତର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ।
ପ୍ରତ୍ୟେକ ବର୍ଷ ନୀଳାଦ୍ରି ବିଜେରେ ଆତସବାଜି ଫୁଟାଇବାର ପରମ୍ପରା ଥିବାବେଳେ ଚଳିତ ବର୍ଷ ଶ୍ରଦ୍ଧାବାରୀ କାରଣରୁ ବାଣକୁ ନିଷିଦ୍ଧ କରାଯାଇଛି। ଭକ୍ତଙ୍କ ସୁରକ୍ଷା ଓ ମନ୍ଦିରରେ କମ୍ପନ ସୃଷ୍ଟି ହେବା ଆଶଙ୍କା ଥିବାରୁ ଏହା ଉପରେ କଟକଣା ଲଗାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଧୁଆଙ୍କ ରିପୋର୍ଟ, କନକ ଟିଭି।
ପରବର୍ତ୍ତୀ ଖବରକୁ। ସମ୍ବଲପୁର ବୁର୍ଲାରେ 9 ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଡିଏମ୍ଇଟି ଏବଂ ଶିଶୁ ଭବନର 3 ଜଣିଆ ପ୍ରତିନିଧି ଦଳ ବୁର୍ଲାରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ କେଉଁ କାରଣରୁ 24 ଘଣ୍ଟା ଭିତରେ ଗଲା 9 ଶିଶୁଙ୍କ ଜୀବନ, ତାର କାରଣ ସ୍ପଷ୍ଟ କରିନାହାନ୍ତି। ସେପଟେ ପୁରା ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବୁର୍ଲା ନଗର କଂଗ୍ରେସ।
24 ଘଣ୍ଟା ଭିତରେ ବୁର୍ଲା ଡାକ୍ତରଖାନାରେ ପ୍ରାଣ ହରାଇଲେ 9 ଜଣ ନବଜାତ ଶିଶୁ। ଚିକିତ୍ସା ଅବହେଳାରୁ ହେଲା ଏଭଳି ଶିଶୁ ମଡ଼କ। ସରକାର ଲୋକ ଦେଖାଣିଆ ତଦନ୍ତ ପାଇଁ ଡିଏମ୍ଇଟି ଓ ଶିଶୁ ଭବନରୁ 3 ଜଣିଆ ପ୍ରତିନିଧି ପଠାଇଲେ। 3 ଘଣ୍ଟାରୁ ଅଧିକ ସମୟ ଧରି ତଦନ୍ତ ମଧ୍ୟ ହେଲା, ହେଲେ କାରଣ ଖୋଜି ପାଇଲେ ନାହିଁ ଏହି ପ୍ରତିନିଧି ଦଳ। ଆଉ ଥରେ ତଦନ୍ତ ହେବ ବୋଲି କହିଛନ୍ତି ତଦନ୍ତକାରୀ ଦଳର ସଦସ୍ୟ।
17 ତାରିଖ, 19 ତାରିଖ, 18 ତାରିଖ ଏସବୁ ମାନେ ଆଡମିସନ ସବୁ ହେଇଛି ଆଉ ତାଙ୍କ ଡେଥ୍ ଗୋଟେ ଦିନରେ ହେଇଛି ଇନ୍ ଡିଫରେଣ୍ଟ ଟାଇମ୍ସ। ତ ଆମେ ତାଙ୍କୁ ଆଉ ପ୍ରଶ୍ନ କଲୁ ଆମେ ଯେ ଆପଣଙ୍କର ଅକ୍ସିଜେନ ସପ୍ଲାଇରେ କିଛି ପ୍ରୋବ୍ଲେମ୍ ଥିଲା? ସେ କହିଲେ ନାଇଁ, ଅକ୍ସିଜେନ ସପ୍ଲାଇରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ତାଙ୍କୁ ପ୍ରଶ୍ନ କଲୁ, ସବୁ ଷ୍ଟାଫ୍ ଭିଜିଲାଣ୍ଟ ଥିଲେ କି ନାହିଁ at the time of death କିମ୍ବା ସେ 24 ଆୱାର୍ସ ପୁରା ସମସ୍ତେ ଭିଜିଲାଣ୍ଟ ଥିଲେ କି ନାହିଁ? ସୁପରିଟେଣ୍ଡେଣ୍ଟ କହିବା ଅନୁସାରେ ସମସ୍ତେ ଭିଜିଲାଣ୍ଟ ଥିଲେ।
ସେଟା ଡାକ୍ତରକୁ ଇନ ପଚରାଲୁ ବୋଲେ କହିଲେ ଯେ ମେସିନ୍ ଘିଚବାର୍ ଲାଗି ଛୁଆର ମୁଡ୍ରେ ପ୍ରେସର ପଡ଼ିଲା, ସେଥିର୍ଲାଗି ଖରାପ ହେଲା କହିଲେ। ପୁରା ନିଶ୍ଚୟ ଆମେ ଭାବୁଛୁ, ସେମାନେ କହୁଛନ୍ତି ଯେ ପୁରା ଅବହେଳା ଅଛି।
ସେପଟେ ପ୍ରତିନିଧି ଦଳର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି ବୁର୍ଲା ନଗର କଂଗ୍ରେସ। ପୁରା ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦଳ ଦାବି କରିଛି।
ସମସ୍ତ ପ୍ରକାର ଅବହେଳା କରିଥିବା ତାଙ୍କୁ ପ୍ରତିବାଦ କରୁଛେ। ଆମେ ଡିମାଣ୍ଡ କରୁଛୁ ଜୁଡିସିଆଲ ଇନକ୍ୱାରି ହଉ, ଯାହା ବି ଘଟଣା ଘଟିଲା ତାର ସତ୍ୟତା ଲୋକ ସାମ୍ନାକୁ ଆସୁ, ସରକାର ନିଜର ଭୁଲ ମାନି ନିଅନ୍ତୁ ଆମେ ଚାହୁଁଛୁ।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲେ, ତଦନ୍ତ ବି କଲେ, କିନ୍ତୁ ଶେଷରେ କ୍ୟାମେରା ଆଗରେ କହିଲେ କାରଣ ଜଣା ପଡ଼ିଲାନି, ଆଉ ଥରେ ତଦନ୍ତ ହେବ। ଏଠି ପ୍ରଶ୍ନ ଉଠିଛି, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ତଦନ୍ତରେ ଶିଥିଳତା କାହିଁକି? ସମ୍ବଲପୁରରୁ କ୍ୟାମେରା ପର୍ସନ ନରସିଂହ ବଗର୍ତ୍ତିଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।
ପୁରୀ ବେଲଦଳରେ ଦୃଷ୍ଟିହୀନ ନାବାଳିକା ବଳାତ୍କାର ହତ୍ୟା ମାମଲାର ତଦନ୍ତ ଆରମ୍ଭ କରିଛନ୍ତି ଜାତୀୟ ମହିଳା କମିଶନ। କମିଶନଙ୍କ ତଦନ୍ତ କମିଟିର ଦୁଇ ସଭ୍ୟ ହେମଲତା ହିରିଆ ଓ ମାନସୀ ପ୍ରଧାନ ବେଲଦଳ ଗାଁକୁ ଯାଇ ନାବାଳିକାର ବାପା ଗୌରାଙ୍ଗ ପାତ୍ରଙ୍କ ସମେତ ମା ଓ ଜେଜେମାଙ୍କ ବୟାନ ରେକର୍ଡ କରିଛନ୍ତି। ପରେ ତଦନ୍ତ କମିଟି ଘଟଣାସ୍ଥଳ ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ତଦନ୍ତ କମିଟି ମଧ୍ୟ ସଦର ଥାନାକୁ ଯାଇ ତଦନ୍ତକାରୀ ପୁଲିସ ଅଧିକାରୀଙ୍କ ବୟାନ ରେକର୍ଡ କରିଥିଲେ। ତେବେ ପ୍ରାଥମିକ ଭାବେ ପୁଲିସ ତଦନ୍ତରେ ଅବହେଳା କରିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିନଥିବାରୁ କମିଶନ କ୍ଷୋଭ ପ୍ରକାଶ କରିଛନ୍ତି। 10 ଦିନ ମଧ୍ୟରେ କମିଶନ ତାଙ୍କ ରିପୋର୍ଟ ଦେବେ।
କ୍ଷତିପୂରଣ କିଛି ତାଙ୍କୁ କିଛି ଆମାଉଣ୍ଟ ବି କିଛି ଦେଇନାହାନ୍ତି ତାଙ୍କ ବାପା ମାଆଙ୍କୁ, ଯାହା ମିଳିବା କଥା ମିଳିନି ନ୍ୟାୟ ତାଙ୍କୁ। ସେଥିପାଇଁ ଆମେ ଆକ୍ଚୁଆଲି ଚାହୁଁଛୁ ଯେ ଗୋଟେ ଅନ୍ଧୁଣୀ ଝିଅ ଯିଏ ଏପରି ଭାବରେ ମରିଛି ପୁରୀ ଭିତରେ, ପୁରୀ କୋଣାର୍କ ରାସ୍ତାରେ, ତାଙ୍କୁ ନ୍ୟାୟ ମିଳୁ।
और उनकी जो रिक्वेस्ट हमसे है वो ये है कि उनकी बेटी को इंसाफ मिले, सीबीआई इंक्वायरी हो। और वो ये चाहते हैं कि सिर्फ एक को पकड़ा गया है, वो ये मानने को तैयार नहीं है कि ये काम सिर्फ एक का है। वो बोल रहे हैं इसके पीछे और भी कई चेहरे हैं जो छुपे हुए हैं, उन चेहरों को बाहर आना है।
ଗଞ୍ଜାମ ଖଲିକୋଟ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 70 ଟପିଲାଣି। ଗୁରୁତର 12 ଜଣଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଭାବିତ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ଅନୁମାନ କରାଯାଉଛି। ଜଳସମ୍ପଦ ବିଭାଗ ପାଣିର ନମୁନା ପରୀକ୍ଷା ପାଇଁ ପଠାଇଛି।
କାଲି ସନ୍ଧ୍ୟା ସୁଦ୍ଧା ଆମର 40 ଜଣ ରୋଗୀ ଆକ୍ରାନ୍ତ ହେଇଛନ୍ତି। ସେଥିରୁ 25 ଜଣଙ୍କୁ ଖଲିକୋଟ ସିଏସ୍ସିରେ ଚିକିତ୍ସା କଲା ପରେ ସେମାନେ ଭଲ ହେଇ ଘରକୁ ପଳାଇଛନ୍ତି। ଆଉ 15 ଜଣଙ୍କୁ ମାଇନର ଆଟାକ୍ ହେଇଥିଲା, ସେମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ ପରେ ସେମାନେ ସବୁ ସୁସ୍ଥ ଅଛନ୍ତି। ଆଉ ସେଠି ଆମର ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଏବଂ ସ୍ଥାନୀୟ ସିଏସ୍ସି ସ୍ୱାସ୍ଥ୍ୟ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ସବୁ ନିଆହେଇଛି।
ବିହାର ମଧ୍ୟାହ୍ନ ଭୋଜନ ଖାଇ ଶିଶୁ ମୃତ୍ୟୁ ଘଟଣା ପରେ ଏବେ ଚାରିଆଡ଼େ ମଧ୍ୟାହ୍ନ ଭୋଜନକୁ ନେଇ ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଏଭଳି ଏକ ଘଟଣା। ବେତନଟୀ ବ୍ଲକ ସୈତପୁର ଆଦିବାସୀ ଛାତ୍ରୀ ନିବାସରେ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ ଖାଇ 14 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ମଧ୍ୟାହ୍ନ ଭୋଜନ ଖାଇବାର କିଛି ସମୟ ପରେ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ଏହି ଖବର ପାଇ ପ୍ରଶାସନ ପକ୍ଷରୁ ଏକ ଡାକ୍ତରୀ ଦଳକୁ ଛାତ୍ରୀ ନିବାସକୁ ପଠାଯାଇଛି।
କଥା ହେଉଛି, ପେଟ ବଥା ହେଲା, କେମିତି କେମିତି ଲାଗିଲା। ଆଉ ଆମେ ସାର୍କୁ କହିଲୁ, ଆମକୁ ଅଟୋରେ ନେଇ ଆସିଲେ।
ବର୍ତ୍ତମାନ କେମିତି ଲାଗୁଛି?
ଟିକେ ଭଲ ଲାଗୁଛି।
ପେଟ ବଥା ଭଲ ହେଲାନି?
ନା।
ବାନ୍ତି ଫାନ୍ତି ହେଲା?
ହଁ।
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 ତାପରେ ଡାକ୍ତରଖାନାକୁ ଆସିଲେ?
ହଁ।
କିଏ ଡାକ୍ତରଖାନା ଆଣିଲା?
ପିଟି ସାର୍। ପିଟି ସାର୍।
ଘରୋଇ କଳହକୁ କେନ୍ଦ୍ର କରି 5 ମାସର ଶିଶୁ କନ୍ୟାକୁ ବିଷ ପିଆଇ ହତ୍ୟା କରିଛି ମା। ଏହି ଘଟଣା ଢେଙ୍କାନାଳ ରୋଷଣ ଥାନା ନିକଟ ଘୋଡ଼ାରିଆ ଗାଁରେ ଘଟିଛି। ଗତ ରାତିରେ ଗାଁର ପ୍ରଭାକର ସାହୁ ତାଙ୍କ ଶାଳୀକୁ ଆଣି ପାଖରେ ରଖିବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ନିଜ ଶିଶୁକନ୍ୟାକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ହତ୍ୟାକାରୀ ମାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଇ ଛୁଆକୁ କୁଆଡ଼େ ମୂଲ ନାଗି ଯାଇ ଆଣି ପୋଷିବି? ଆଡ଼ି କିରି କନ୍ୟା ମୋ ଝିଅ କୁଆଡ଼େ ମୁଇଁ ବାଟିକିରି ମୁଇଁ ଦାରୁଣ ହେଇଗଲି। ମରିଯିବ ବୋଲି ମୁଁ ଜାଣିଲି ନାହିଁ, ଜାଣିପାରିଲି ନାହିଁ।
ସିଏ ପାଉଁଶରେ କ୍ଷୀର ଯେଉଁ କହିଲା ଭଳିଆ ସିଏ ଦେଖୁଛି, ମୁଁ ପଚାରି ନାହିଁ। କହିଲା ଲୁଣ ପିଇବି, ଲୁଣ ପାଣି ପିଇବି, କ'ଣ ପିଇବି, ଆଉ ସିଏ ଆଉ କ'ଣ ଜାଣିଲା। ସିଏ ମୁଁ ତାକୁ କିଏ ଆଣିଲି ବୋଲି, ତାକୁ କିଏ ଆଣିଲି ବୋଲି ସେ ତାକୁ ମାରିଦେଇତା, ନହେଲେ ମୋତେ ମାରିଦେଇତା। ଆଉ କ'ଣ ତା ଭଉଣୀ କି ଧନ ଆସିଲେ।
ପ୍ରଭାକର ସାହୁ ଏଇ ରାସୋଳ ଥାନାରେ ରିପୋର୍ଟ କଲେ ଯେ ତାର ସାନ ଝିଅକୁ ତାର ସ୍ତ୍ରୀ ଝରଣା ସାହୁ ଖନିଆର ବିଷ ଦେଇ ମାରିଦେଇଛି। ତାକୁ ଗିରଫ କରାହେଇଛି ଆଉ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଦେଖୁଛନ୍ତି ଆଜିର ଓଡ଼ିଶା। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ୟୁନିଟ୍ 6 ଗୁଳିକାଣ୍ଡକୁ ବିତିଲାଣି 24 ଘଣ୍ଟା। ଦୁର୍ବୃତ୍ତ କି ଲୁଟ୍ ଟଙ୍କାର ମିଳୁନି ଟେର୍। ଖାଲି ହାତରେ ବସିଛି କମିଶନରେଟ୍ ପୋଲିସ।